ବାह।
ଚલો।
ଏଇଟା ବଢ଼ିଆ ଲାଗିବ। ଯୋଉରା ଆମେ ଯିଏ ଖାଉଥିଲେ ସେଇଗୁରା।
ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ବନେଇବା ପାଇଁ। ଆଉ ଏଇଠି ଚିକେନକୁ ନା, ହଁ, ଯେଉଁଟାକି ସୋରିଷ ତେଲ ଆଉ ଲେମ୍ବୁର ଜୁସ୍ ଦେଇକି ମ୍ୟାରିନେଟ୍ କରି ରଖିଛି। ଆଉ ଏଠି ପିଆଜଟାକୁ ଦେଖିପାରୁଥିବେ କାଟି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 11ଟା। ଆଉ ଆଜି ମୁଁ ନା 11ଟାରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କଲି ଆଉ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି। ତ ଆଜି ଯେହେତୁ ଅଛି ସଣ୍ଡେ, ତ ଟିକେ ଉଠୁ ଉଠୁ ଲେଟ୍ ହେଇଗଲା। ତ ଉଠିଲା ପରେ କହିଲି ଆଗ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିବି, ତାପରେ ଯାଇକି ବ୍ଲଗ୍ଟି ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଗୁନୁ ମାମା ଏବେ ବ୍ରେକଫାଷ୍ଟ କରିସାରିଲା ପରେ ଏଠି କ'ଣ କରୁଛନ୍ତି? ପାଠ ପଢ଼ୁଛନ୍ତି। ଯେହେତୁ ତାଙ୍କର ଏକ୍ଜାମ୍ ଚାଲିଛି, କାଲି ଏକ୍ଜାମ୍ ବି ଅଛି, ତ ସେଥିଲାଗି ସେ ରିଭିଜନ୍ କରୁଛନ୍ତି। ଆଉ ହଜବେଣ୍ଡ ଏବେ ପଳାଇଛନ୍ତି ହେୟାର କଟ୍ ହେବା ପାଇଁ। ଆଉ ଯେହେତୁ ସଣ୍ଡେ, ଆଉ ତା ଯିବା ପୂର୍ବରୁ ତ ଦେଇକି ଯାଇଛନ୍ତି ହେରି ଚିକେନ୍। ତ ଆଜି ସଣ୍ଡେ ଯେହେତୁ, ତ ଆଇଁଷ ବାରିଟା, ତ ନନଭେଜ୍ ନହେଲେ କେମିତି ହେବ ନା ମାମା? ଚିକେନ୍ ଲଭର ତ। କିଏ ଚିକେନ୍ ଲଭର? ମୁଁ। ଆଉ ଗୁନୁ ନୁହଁ? ହଁ, ଏତେ ବଡ଼ ନୁହଁ। ତ ଚିକେନକୁ ଏବେ ମୁଁ ଧୋଇକି ମ୍ୟାରିନେଟ୍ କରିକି ରଖିନେଇଛି। ବାକି ଯିବି ମସଲା ସବୁ ରେଡ଼ି କରିବି, ତାପରେ ବନେଇବି। ଆଉ ତ ଆଉ ବାକି ନା ଫ୍ରେଣ୍ଡସ୍, ଆଜି ବାକି ତ ସଣ୍ଡେ, ତ ଆଜି ଦିନଟା କେମିତି କ'ଣ କଟୁଛି ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଆଉ ଏଇଟା କିଏ ମା? ଏଇ ଇଏ କିଏ? ଏଇଟା ତମେ କିଏ? ମୋ ଝିଅ। ମୋ ଝିଅର ଦାନ୍ତ କୁଆ ଗଲା। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ସଣ୍ଡେ, ଆଉ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ତ ସଣ୍ଡେ, ତ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ଆଉ ମୁଁ ଏବେ ଚାଲିଲି କି ମୋର ସବୁ କାମ କମ୍ପ୍ଲିଟ୍ ହେଇସାରିଲାଣି, ବାସ୍ ଅଛି କି କପଡ଼ାକୁ ଯେଉଁ କ୍ଲିନ୍ କରିଥିଲି ତ ତାକୁ ଟ୍ୟାବଲେଟ୍, ହଁ, ଭିଟାମିନ୍ ବଲ୍ ପେନ୍ ଟ୍ୟାବଲେଟ୍। Wow, ଆରେ ତା ଭିତରେ ଏଇଟା କ'ଣ? ଆଚ୍ଛା, ପେନ୍। ଏଟା ପେନ୍ ନେଇକି ଆସ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମିନି ପେନ୍ ଗୁନୁ ମାମା ନେଇକି ଆସିଛନ୍ତି। ଏଇଟା ଆହୁରି ବି ଛୋଟ। ଏଇଟା ଏମିତି କ'ଣ ମାମା?
ଏଇଟା ପକେଟ ବି ବସିଦେବ।
ଛୋଟ, ଦେଖିପାରୁଥିବେ କେତେ ହେଇଯାଉଛି। ଏଇଟା କୋଉଠୁ ଆଣିଲ?
ଏଇଟା ପାଶେ ସପରୁ।
ତ ଗୁନୁ ମାମା ବି ଯାଇଥିଲେ ଚିକେନ ଆଣିବା ପାଇଁ, ସେଇଠୁ ନେଇକି ଆସିଛନ୍ତି ହେରି ପେନ୍ଟା ଦେଖିକି ଆଉ ନା।
ଏଇଟା ପକେଟ ବସି ଯାଉଛି ଆରାମସେ।
ପକେଟରେ ହେଇଯାଉଛି। ତ ଏବେ ମୁଁ ଚାଲିଲି ଆଉ ଫଟାଫଟ ମସଲାଟା ରେଡ଼ି କରିନିଏ, ତାପରେ ବନେଇଲା ବେଳକୁ ଦେଖାହବ। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ବନେଇବା ପାଇଁ। ଆଉ ଏଇଠି ଚିକେନକୁ ନା, ହଁ, ଯେଉଁଟାକି ସୋରିଷ ତେଲ ଆଉ ଲେମ୍ବୁର ଜୁସ୍ ଦେଇକି ମ୍ୟାରିନେଟ୍ କରି ରଖିଛି। ଆଉ ଏଠି ପିଆଜଟାକୁ ଦେଖିପାରୁଥିବେ କାଟିକି ପାଣିରେ ପକେଇ ରଖିଛି, ଯେଉଁଟାକି ଏବେ କାଟିବି। ଆଉ ତା ସହିତ ଅଦା ରସୁଣର ପେଷ୍ଟ। ତ ମୁଁ ଚାଲିଲି ବନେଇବା ଷ୍ଟାର୍ଟ କରିନେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଚିକେନ୍ ବନେଇବା ପାଇଁ। ଆଉ ବାକି ଯାହା ପିଆଜ ବଗେରା ଥିଲା କାଟିବା ପାଇଁ, ତ ସବୁ କାଟିନେଲି। ଆଉ କେମିତି କ'ଣ ବନାଉଛି ଆପଣମାନଙ୍କ ସହିତ ଏଥିରେ ମୁଁ ସେୟାର କରିନେଉଛି, ଯେଉଁଟାକି ଆପଣମାନେ ଆରାମସେ ପ୍ରେସର୍ କୁକର୍ରେ ବହୁତ କମ୍ ସମୟ ଭିତରେ ରେଡ଼ି କରିନେବେ। ତ ଫ୍ରେଣ୍ଡସ୍, ଏପଟେ ବି ଭାତ ବି ବସେଇ ନେଲି। ଆଉ ଏଇଠି ନା ଫ୍ରେଣ୍ଡସ୍, ପ୍ରେସର୍ କୁକର୍ ଗରମ ହେଇଯିବା ପରେ ସୋରିଷ ତେଲ ଦେଲି। ଆଉ ଚିକେନଟା ତ ସୋରିଷ ତେଲରେ ହିଁ ଟେଷ୍ଟ ଲାଗିଥାଏ, ତ ସେଥିଲାଗି ତ ସୋରିଷ ତେଲ ଦେଲି। ତେଲ ଗରମ ହେଇଯିବା ପରେ ସୁନ୍ଦର କଲର୍ ଆସିବା ଲାଗି ଟିକେ ଚିନି ଆଉ ତା ସହିତ କିଛି ଗୋଟା ମସଲା ଆଡ଼୍ କରିନେଲି। ଚିନିର କଲର୍ ଆସିଯିବା ପରେ ଏଇଠି କାଟିକି ରଖିଥିବା ପିଆଜକୁ ଆଡ଼୍ କଲି। ଆଉ ପିଆଜର କଲର୍ ଚେଞ୍ଜ ହେଲା ପରେ ଅଦା ରସୁଣର ପେଷ୍ଟ ଯେଉଁ ରଖିଥିଲି, ତ ତାକୁ ବି ଆଡ଼୍ କରିନେଇକି ଏବେ ଅଦା ରସୁଣ ଆଉ ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେଲି। ତ ଫ୍ରାଏ ହେଇଯିବା ପରେ ତ ଏଇଠି କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏଇଠି ଆଡ଼୍ କରିନେଇଛି। ଆଡ଼୍ କରିକି ଏବେ ଏହାକୁ ଭଲ ଭାବରେ ମିଶାଇ ନେଲି। ଆଉ ଏଇଠି ନା ଫ୍ରେଣ୍ଡସ୍, ଜଲ୍ଦି ସିଝିଯିବା ଲାଗି ଟମାଟୋ, ତ ମୁଁ ସ୍ୱାଦ ହିସାବରେ ଏଇଠି ଲୁଣକୁ ଆଡ଼୍ କରି ନେଉଛି। ତ ଲୁଣକୁ ଆଡ଼୍ କରିସାରିବା ପରେ ଆକୁ ଭଲ ଭାବରେ ମିଶାଇ ନେଇଥିଲି। ଆଉ 2 ମିନିଟ୍ ପରେ ନା ଟମାଟୋ ବହୁତ ବଢ଼ିଆ ସେ ସିଝି ଯାଇଥିଲା। ଆଉ ତାପରେ ଏଇଠି ମୁଁ ନା ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ତା ସହିତ ଗରମ ମସଲା ଆଉ କସ୍ତୁରୀ ମେଥି ହିଁ ଆଡ଼୍ କରିଥିଲି। କସ୍ତୁରୀ ମେଥି ଆଡ଼୍ କରିବା ଦ୍ୱାରା ବାସ୍ନା ବହୁତ ବଢ଼ିଆ ଆସିଥାଏ। ତ ମସଲା କଷିଲା ଟାଇମ୍ରେ ହିଁ ଆପଣ ଯଦି କସ୍ତୁରୀ ମେଥି ଆଡ଼୍ କରୁଛନ୍ତି, ଚିକେନ୍ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ସେଥିଲାଗି ମୁଁ ଯେବେ ବି ଚିକେନ୍ ବନାଏ, କସ୍ତୁରୀ ମେଥି ହିଁ ଆଡ଼୍ କରିଥାଏ। ତ କସ୍ତୁରୀ ମେଥି ଆଡ଼୍ କଲା ପରେ, ପାଉଡ଼ର ମସଲା ସବୁ କିଛି ଆଡ଼୍ କଲା ପରେ ଅଳ୍ପ ଟିକେ ମୁଁ ପାଣି ଆଡ଼୍ କରିଥିଲି। ପାଣି ଆଡ଼୍ କରିକି ଏବେ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏବେ ମୁଁ କଷି ନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମସଲାରୁ ଏବେ ଧୀରେ ଧୀରେ ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଲାଣି। ଆଉ ଏଇ ଟାଇମ୍ରେ ନା ମୁଁ ଏଇଠି କାଟିକି ରଖିଥିବା ଆଳୁ ହିଁ ଆଡ଼୍ କରିନେଉଛି। ଆଳୁକୁ ଆଡ଼୍ କଲା ପରେ ଆକୁ ଏବେ ଭଲ ଭାବରେ ମିଶାଇକି 2 ମିନିଟ୍ ପାଇଁ ଛାଡ଼ି ନେଉଛି କଷିବା ପାଇଁ। ତ ଫ୍ରେଣ୍ଡସ୍, 2 ମିନିଟ୍ କଷିଲା ପରେ ଆଳୁକୁ ମସଲା ସହିତ, ତ ଏଇଠି ମୁଁ ଏବେ ଚିକେନକୁ ଆଡ଼୍ କରିନେଇଛି। ଆଉ ଚିକେନକୁ ଆଡ଼୍ କଲା ପରେ ଆକୁ ଭଲ ଭାବରେ ମିଶାଇକି ଆକୁ ମୁଁ ନା ଫ୍ରେଣ୍ଡସ୍ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ କଷି ନେଉଛି। ତ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଆବାଜ ଆସୁଥିବ। ଆଉ ଯେହେତୁ ଗୁଡ୍ ମାମା ଆଜି ଏଇ ସ୍କୁଲ ଯାଇନାହାନ୍ତି ଅଛନ୍ତି, ତ ସେଇ ଟାଇମ୍ରେ ସେ ଖେଳୁଥିଲେ ମୋ ସାଙ୍ଗରେ, ତ ସେଇଥିଲାଗି ହିଁ ଟିକେ ଆବାଜ ଆସିଛି, ଯେଉଁଟାକୁ ଟିକେ ଇଗ୍ନୋର କରିନେବେ। ତ ଏଇଠି ନା ଫ୍ରେଣ୍ଡସ୍, ମୁଁ 10 ମିନିଟ୍ ଚିକେନକୁ ମସଲା ସହିତ କଷିଲା ପରେ ଆଉ ଚିକେନ୍ ମାନେ 50% ସିଝିଯିବା ପରେ ଏବେ ମୁଁ ଏଇଠି ଗରମ ପାଣି ଆଡ଼୍ କରିନେଲି। ଆଉ ଗରମ ପାଣି ଆଡ଼୍ କରିକି ଏବେ ନା ଫ୍ରେଣ୍ଡସ୍, ମିଡ଼ିୟମ୍ ଫ୍ଲେମ୍ରେ ମୁଁ 3ଟା ସିଟି ଆସିବା ପାଇଁ ଏଠି ଛାଡ଼ି ନେଉଛି। ଆଉ ଏମିତି ନା ଫ୍ରେଣ୍ଡସ୍, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି କିମ୍ବା ମେସ୍ରେ ରହୁଛନ୍ତି, ଯଦି ବନେଇକି ଚିକେନ୍ ଖାଇବା ପାଇଁ ଇଚ୍ଛା ଅଛି, ଆଉ ଏମିତି ହିଁ ବନେଇବେ, ଯାହାକି ଖୁବ୍ କମ୍ ସମୟ ଭିତରେ ଚିକେନ୍ ହେଇଯିବ ରେଡ଼ି। ତ ଏଇଠି ନା ଫ୍ରେଣ୍ଡସ୍, ମୋର ଭାତ ଫୁଟିବାଟା ବି ଷ୍ଟାର୍ଟ ହେଇଗଲାଣି। ଆଉ ତା ସହିତ ଚିକେନ୍ ଦେଖିପାରୁଥିବେ କି ଫିଟି ବି ଆସିଲାଣି ଭାରି। ଆଉ ଏଇଠି ମୁଁ ଏବେ କାଉଣ୍ଟର ଟପ୍କୁ ହିଁ ମାନେ କ୍ଲିନ୍ କରିବା ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଏଇଠି କାଉଣ୍ଟର ଟପ୍ କ୍ଲିନ୍ କରିସାରିବା ପରେ ଏବେ ମୁଁ ଭାତଟାକୁ ଚେକ୍ କଲି ଆଉ ଭାତଟା ଏଇଠି ରେଡ଼ି ହେଇଥିଲା। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇଠି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ଯାହାକି ମୁଁ ଚିକେନ୍ ବନେଇ ସାରିବା ପରେ ହଜବେଣ୍ଡ ହେୟାର କଟ୍ ନେଇକି ଆସିଯାଇଥିଲେ। ଆଉ ଆସିଲା ପରେ ମୋତେ କହିଲେ କି ତାଙ୍କର 2 ଜଣ ଫ୍ରେଣ୍ଡ ଯାଇକି ଲଞ୍ଚ କରିବା ପାଇଁ ଆସିବେ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ତ ବନେଇ ସାରିଥିଲି, ତ ଭାତ ଯେଉଁ ବନେଇଥିଲି ତ ସେଇଟା ପାଇନଥାନ୍ତା। ତ ସେଥିଲାଗି ନା ଫ୍ରେଣ୍ଡସ୍, ଆଉ ଗୋଟେ ଥର ମୁଁ ଭାତ ବସେଇ ନେଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ସାଲାଡ଼ ବି ରେଡ଼ି କରିନେଇଥିଲି ଆଉ ପାମ୍ପଡ଼ଟାକୁ ବି ରଖିଥିଲି ଛାଣିବା ପାଇଁ।
ଆଚ୍ଛା, ଠିକ୍ ଅଛି।
ଫ୍ରେଣ୍ଡସ୍, ଏଇଠି ମାନେ 3ଟା ସିଟି ଆସିବା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଆଉ ଏହାର ମାନେ ପ୍ରେସରର ଏୟାର ଯିବା ପରେ ମୁଁ ଏବେ ଚେକ୍ କରିନେଲି। ତ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଆଉ ତା ସହିତ ବହୁତ ବଢ଼ିଆ ସେ ସିଝି ଯାଇଥିଲା। ତ ଏଇଠି ନା ଫ୍ରେଣ୍ଡସ୍, କିଛି ମୁଁ ଧନିଆ ପତ୍ର ଆଡ଼୍ କରିନେଲି। ଆଉ ତା ସହିତ ବହୁତ ବଢ଼ିଆ ବାସ୍ନା ଆସିବା ଲାଗି ମୁଁ ଏଥିରେ 2ଟା ଗୁଜୁରାତି ଆଉ କିଛି ଡାଲଚିନିକୁ ଛେଚିକି ଏଇଠି ଆଡ଼୍ କରିନେଇକି ଆକୁ ଏବେ କଭର୍ କରିନେଉଛି। ତ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ି ନେଉଛି, ଯାହାକି ବହୁତ ବଢ଼ିଆ ବାସ୍ନା ଆସିବ। ତ ତା ସହିତ ନା ଫ୍ରେଣ୍ଡସ୍, ମୋର ଏବେ ସବୁ କାମ କମ୍ପ୍ଲିଟ୍ ହେଇଯାଇଛି, ବାସ୍ ଥିଲା କି ପାମ୍ପଡ଼ ଛାଣିବାର। ତ ଏଇଥିପାଇଁ ମୁଁ ଆସିଗଲି ଏଇଠି ପାମ୍ପଡ଼ ଛାଣିବା ପାଇଁ। ତ ଫ୍ରେଣ୍ଡସ୍, ପାମ୍ପଡ଼ ଛାଣିବା ଭିତରେ ନା ହଜବେଣ୍ଡଙ୍କର ଯେଉଁ ଫ୍ରେଣ୍ଡ ଆସିବାର ଥିଲେ, ତ ସେ ଆସିଯାଇଥିଲେ। ଆଉ ହଜବେଣ୍ଡ ଆଉ ତାଙ୍କ ଫ୍ରେଣ୍ଡ ବସିକି ଏବେ କଥା ହେଉଛନ୍ତି। ଆଉ ତାଙ୍କ ସହିତ ନା ଫ୍ରେଣ୍ଡସ୍, ଗୁନୁ ମାମା ବି ବହୁତ ହିଁ ଏନ୍ଜୟ କରୁଛନ୍ତି। ଆଉ ଯିଏ ବି ମାନେ ଘରକୁ ଆସିଲେ ନା, ଆଉ ଖାସ୍ କରି ଆମ ଓଡ଼ିଆ ଯିଏ ବି ଆସିଲେ, ଗୁନୁ ମାମା ବହୁତ ହିଁ ଖୁସି ହେଇଯାଆନ୍ତି ତ ତାଙ୍କ ସାଙ୍ଗରେ କଥା ହେବା ପାଇଁ ଓଡ଼ିଆରେ। ତ ସେଥିଲାଗି ନା ଫ୍ରେଣ୍ଡସ୍, ଗୁନୁ ମାମା ବହୁତ ବଢ଼ିଆ ସେ ହିଁ କଥା ହେଉଥିଲେ। ଆଉ ଏଇଠି ନା ଫ୍ରେଣ୍ଡସ୍, ମୁଁ ଏବେ ଖାଇବା ପାଇଁ ବାଢ଼ି ନେଇଛି। ଆଉ ଯେହେତୁ ନା ଫ୍ରେଣ୍ଡସ୍, ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି, ତ ସେଥିଲାଗି ମୁଁ ଭିଡ଼ିଓ ଆଉ ତାଙ୍କର କରିପାରିଲିନି। ତ ଫ୍ରେଣ୍ଡସ୍, ଲଞ୍ଚ କରିସାରିଲା ପରେ ତ ହଜବେଣ୍ଡଙ୍କର ଫ୍ରେଣ୍ଡ ପଳେଇଥିଲେ। ତାପରେ ଆମେ ଟିକେ ରେଷ୍ଟ ନେଇକି ଏବେ ଇଭିନିଂର ଟାଇମ୍ ହେଇଗଲାଣି 5ଟା। ଆଉ ମୁଁ ଆଉ ଗୁନୁ ମାମା 2 ଜଣ ଯାକ ରେଡ଼ି ହେଇଗଲୁ, ଯାହାକି ଟିକେ ମାର୍କେଟ ଯିବାର ଅଛି, ତ ସେଥିପାଇଁ।
ମାର୍କେଟ ଯେଉଁ କାମରେ ଆସିଥିଲି, ତ କାମ କମ୍ପ୍ଲିଟ୍ କରିସାରିବା ପରେ ଏଇଠି ଆମେ ଆସି ଯାଇଥିଲୁ କି ମାନେ ଗୁପଚୁପ୍ ଖାଇବା ପାଇଁ। ଆଉ ବରେଲିରେ ନା ଫ୍ରେଣ୍ଡସ୍, ଏଇ ଜାଗାରେ ଗୁପଚୁପ୍ ବହୁତ ହିଁ ବଢ଼ିଆ ଟେଷ୍ଟ ମିଳିଥାଏ। ଗୁପଚୁପ୍ ସହିତ ପାମ୍ପଡ଼ି ଆଉ ତା ସହିତ ଭେଲପୁରୀ ବି ମିଳିଥାଏ, ଆଉ ଯେଉଁଟାକି ବହୁତ ଟେଷ୍ଟ ଥାଏ। ଆଉ ଆମେ ଯେବେ ବି ଆସିଥାଉ, ଏଇ ଜାଗାରେ ହିଁ ଗୁପଚୁପ୍ ଖାଇକି ଯାଉ। ତ ସେମିତି ଆଜି ବି ଯେଉଁଟାକି ଏଇ ବାଟରେ ଯାଉଥିଲୁ ଯେହେତୁ, ତ ଏଇଠି ରହିକି ଗୁପଚୁପ୍ ଖାଇଥିଲୁ। ତ ପ୍ରଥମେ ନା ଫ୍ରେଣ୍ଡସ୍, ମୁଁ ଗୁପଚୁପ୍ ମାନେ ମୋ ଖୁସି ହିସାବରେ ହିଁ ମୁଁ ଖାଇଥିଲି। ଆଉ ମୋର ଆଗରୁ ବି ମାନେ ବହୁତ ଗୁପଚୁପ୍ ମୁଁ ଖାଏ। ତ ସେମିତି ଆଜି ମୋତେ ଏଇ ଜାଗାରେ ବହୁତ ଯେହେତୁ ଟେଷ୍ଟ ଲାଗେ, ତ ମୋ ମନ ଖୁସି ହେଲା ପର୍ଯ୍ୟନ୍ତ ମୁଁ ଗୁପଚୁପ୍ ହିଁ ଖାଇଥିଲି। ଖାଇସାରିବା ପରେ ଏଇଠି ମୁଁ ପାମ୍ପଡ଼ି ବି ଅର୍ଡ଼ର କରିଥିଲି, ଯେଉଁଟାକି ଗୁନୁ ମାମାଙ୍କୁ ଖୁଆଇବା ସହିତ ମୁଁ ବି ଖାଉଥିଲି। ତ ଫ୍ରେଣ୍ଡସ୍, ଏବେ ଇଭିନିଂର ଟାଇମ୍ ହେଇଗଲାଣି କି 7ଟା, ଆଉ ମୁଁ ମାର୍କେଟରୁ ବି ଆସିଯାଇଛି। ତ ଆସିଲା ପରେ ନା ଫ୍ରେଣ୍ଡସ୍, ବାହାରେ ଯାହା କପଡ଼ା ଥିଲା, ତ ସେ ସବୁ କପଡ଼ାକୁ ବାହାରୁ ଆଗ ନେଇ ଆସିଲି, ତାକୁ ଫୋଲ୍ଡିଂ କରିନେଲି। ତ ଫୋଲ୍ଡିଂ କରିସାରିବା ପରେ ଏଇ ତ ଏବେ ମୁଁ ମୋର କିଚେନ୍କୁ ଆସିଗଲି ମୋ ପାଇଁ ବନେଇବା ପାଇଁ ଇଭିନିଂର ଚା। ତ ଫ୍ରେଣ୍ଡସ୍, ଚା ରେଡ଼ି ହେଇଯିବା ପରେ ଏବେ ମୁଁ ଚାକୁ ନେଇକି ଆସିଗଲି ଗୁନୁ ମାମାଙ୍କ ପାଖକୁ। ଆଉ ଗୁନୁ ମାମା ଏଇଠି ବସିକି ଖେଳୁଥିଲେ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଦୁଇଟା ଅର୍ଡ଼ର ଆସିଥିଲା। ଗୋଟେ ତ ହଜବେଣ୍ଡ ଚେକ୍ କରିକି ନେଇକି ଆସିଥିଲେ, ଆଉ ଗୋଟେ ଚେକ୍ ହେଇନଥିଲା, ଯେଉଁଟାକି ମୁଁ ତ ସେଇଟାକୁ ଏବେ ମୁଁ ଟିକେ ଚେକ୍ କରିନେଲି। ଆଉ ଏଇଟା ଥିଲା ନା ଫ୍ରେଣ୍ଡସ୍, ଡଷ୍ଟବିନ୍ ପଲିଥିନ୍। ଆଉ ତା ସହିତ ନା ଏଇଠି ଗୁନୁ ମାମାଙ୍କୁ କହୁଥିଲି କି ଲେଟ୍ ହେଇଗଲାଣି, ଆଉ ଯେହେତୁ ତୁମର ଏକ୍ଜାମ୍ ଏବେ ମାନେ ଅଛି, ତୁମେ ଯାଅ, ମାନେ କପି ବଗେରା ନେଇକି ଆସିବ, ଯେଉଁଟାକି ମୁଁ ତୁମକୁ ରିଭିଜନ୍ କରିବି, ତାପରେ ମୁଁ ଯିବି। କାହିଁକିନା ଆଜି ମୋର ଯେହେତୁ ଡିନର୍ ବନେଇବାର ନାହିଁ, ଚିକେନ୍ ଅଛି। ତ ବାସ୍, ବାକି ଏଇନା ଫ୍ରେଣ୍ଡସ୍, ମୁଁ ଆଗେ ରୁଟି ବନେଇବି। ତ ସେଇଟାକୁ ନା ଫ୍ରେଣ୍ଡସ୍ ଭାବିକି ତ ମୁଁ ଗୁନୁ ମାମାଙ୍କୁ କହିଲି, ଯାଅ ତୁମେ ବୁକ୍ସ ବଗେରା ନେଇକି ଆସ, ମୁଁ ତୁମର ରିଭିଜନ୍ କରିଦେବି। ଆଉ ଏଇଠି ନା ଫ୍ରେଣ୍ଡସ୍, ଗୁନୁ ମାମା ଯେହେତୁ କାଲି ନା ଯିବେ ସ୍କୁଲ, ତ ସେଥିଲାଗି ଗୁନୁ ମାମା ସହିତ ହଜବେଣ୍ଡଙ୍କର ଡ୍ରେସ୍ ମାନେ ଏଇଠି ପ୍ରେସ୍ କରିବା ପାଇଁ ନେଇ ଆସିଲି। ଆଉ ତା ସହିତ ଗୁନୁ ମାମାଙ୍କର ମାନେ ଟିକେ ରିଭିଜନ୍ ହିଁ କରିଥିଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ତ ସେଇଟାକୁ କ୍ଷମା କରିଦେବେ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ତ ସେଇଟାକୁ ବି କମେଣ୍ଟ ସେକ୍ସନରେ ଜଣାଇବେ, ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଆପଣମାନେ କମେଣ୍ଟ କଲେ ଯେଉଁଟାକି ମୋତେ ଆଉ ଟିକେ ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଫ୍ରେଶ୍ କରିସାରିବା ପରେ ନା ଏଇଠି ହଜବେଣ୍ଡ ଯାଇଥିଲେ କି ମୁଁ ୱାକିଂରେ, ତ ହଜବେଣ୍ଡ ଏବେ ଆସିଲେ। ତ ଆସିଲା ପରେ ଏଇଠି ଗୋଟେ ଯେଉଁଟାକି ଗୋଟେ ଅର୍ଡ଼ର ଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ସେକେଣ୍ଡ ଅର୍ଡ଼ର ଏଇଟା ହେଇଥିଲା, ଯେଉଁଟାକି ନା ଫ୍ରେଣ୍ଡସ୍, ଗୋଟେ ଡାଇପର୍, ଯେଉଁଟାକି ମୁଁ ବହୁତ ଦିନ ହେଲା ହଜବେଣ୍ଡଙ୍କୁ କହିଥିଲି ନେଇକି ଆସିବା ପାଇଁ। ତ ଫାଇନାଲି ଯେଉଁଟାକି ହଜବେଣ୍ଡ ଅର୍ଡ଼ର କରିଥିଲେ, ଯେଉଁଟାକି ମୋତେ ବି କହିନଥିଲେ, ତ ଏଇଟା ହିଁ ଆଜି ଆସିଯାଇଥିଲା, ଯେଉଁଟାକି ଅନବକ୍ସିଂ ହେଇଯାଇଥିଲା ସେଇଠି ଯେ ମାନେ ଅର୍ଡ଼ର ଯେତେବେଳେ ଦେଲେ, ପ୍ରାୟ ଜିନିଷ ମାନେ ଅନବକ୍ସିଂ କରିକି ହିଁ ଦେଉଛନ୍ତି। ତ ସେମିତି ଏଇଟା ବି ଅନବକ୍ସିଂ ହେଇଯାଇଥିଲା। ଆଉ ଏଇଠି ଆସିଲା ପରେ ମୁଁ ଟିକେ ଏଇଠି ଚେକ୍ କରିଥିଲି, ଆଉ ଯେଉଁଟାକି ମୁଁ ଏ ବିଷୟରେ ଠିକ୍ରେ ଟିକେ କିଛି ଜାଣିନଥିଲି, ତ ଯେହେତୁ ଏଇଟା ମୋ ପାଇଁ ନୂଆ ଗୋଟେ ଅଲଗା ପ୍ରକାର ଥିଲା, ତ ସେଇଟା ହଜବେଣ୍ଡ ବି ମୋତେ ଏଇଟା କହୁଥିଲେ କି ଏମିତି କରିବ, ସେମିତି କରିବ। ତ ଏମିତି ହିଁ ଆମର ଡିସ୍କସନ୍ ଚାଲିଥିଲା। ଆଉ ଏଇଠି ଦେଖିପାରୁଥିବେ, ଆଉ ହଜବେଣ୍ଡ ଆସିଲା ପରେ କୁନୁ ମାମା ବୁକ୍ସ ଆଉ କପି ବଗେରା ରଖିକି ଏଇଠି ଏନ୍ଜୟ କରିବା ଷ୍ଟାର୍ଟ କରିନେଇଥିଲି। ତ ଫ୍ରେଣ୍ଡସ୍, ତାପରେ ନା ମୁଁ ଆସିଯାଇଥିଲି, ଯାହାକି ରୁଟିଟାକୁ ଫଟାଫଟ ବନେଇଥିଲି। ଆଉ ବନେଇ ସାରିବା ପରେ ଯେଉଁଟାକି କାଲି ନା ଫ୍ରେଣ୍ଡସ୍ ବ୍ରେକଫାଷ୍ଟ ନେବା ପାଇଁ ତ ହଜବେଣ୍ଡ, ତ ଏଠି ମୁଁ ରେଡ଼ି କରିବା ପାଇଁ ଆସିଯାଇଛି। ଆଉ ହଜବେଣ୍ଡ ନା କହିଥିଲେ କି ବ୍ରେକଫାଷ୍ଟରେ ଇଡ଼ଲି ନେବା ପାଇଁ, ତ ସେଥିଲାଗି ମୁଁ ବିରି ଚାଉଳକୁ ମାନେ ଦ୍ୱିପହରେ ମୁଁ ତାକୁ ଭିଗେଇ ଦେଇଥିଲି। ତ ଏବେ ବିରି ଚାଉଳକୁ ଭଲ ଭାବରେ ଧୋଇକି ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏଇଠି ମୁଁ ଏବେ ଆସିଗଲି।
ତ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି, ଯାହାକି ବହୁତ ସଫ୍ଟ ହେବା ପାଇଁ। ତ ଭଲ ଭାବରେ ମିଶାଇଲା ପରେ ତାକୁ କଭର୍ କରିକି ରଖିନେବି, ଆଉ ଯେଉଁଟାକି କାଲି ମର୍ଣ୍ଣିଂରେ ମୁଁ ଇଡ଼ଲି ହିଁ ବନେଇବି। ତ ତା ସହିତ ନା ଫ୍ରେଣ୍ଡସ୍, ଇଟିଲି ମେକର୍କୁ ଏବେ ବି କ୍ଲିନ୍ କରିନେଲି ଆଉ ମୋର ସବୁ କାମ କମ୍ପ୍ଲିଟ୍।
ଏବେ ନା ମୋର ସବୁ କାମ କମ୍ପ୍ଲିଟ୍ ସରିଲା ଆଉ ଏବେ ଆମେ ଚାଲିଲୁ ଯାକି ଡିନର୍ କରିବୁ। ଆଉ ଡିନର୍ ତ ଆଜି କିଛି ବନେଇନି, ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।